ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଭାରତୀୟ ସଂସ୍କୃତି ଓ ହିନ୍ଦୁମାନଙ୍କ ଧାର୍ମିକ ସ୍ଥଳ ସାରା ବିଶ୍ୱରେ କୋଣାନୁକୋଣରେ ବ୍ୟାପି ରହିଛି। ଖାଲି ଯେ ଧର୍ମସ୍ଥଳ ମନ୍ଦିର ଅଛି ତା ନୁହେଁ, ଏହି ଦୈବପୀଠ ମାନଙ୍କରେ ବହୁ ଅଲୌକିକ ଶକ୍ତି ମଧ୍ୟ ରହିଛି। କେଉଁଠି ପାଦ ପଡ଼ିଲେ ମନସ୍କାମନା ପୂର୍ଣ୍ଣ ହେଉଛି ତ ଆଉ କେଉଁଠି ଦୀପ ଲଗାଇ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆଜି ଆମେ ଯେଉଁ ମନ୍ଦିର ସମ୍ପର୍କରେ କହିବୁ, ସେଠାରେ ଭଗବାନଙ୍କ ଦରଖାସ୍ତ ଦେଲେ ମନସ୍କାମନା ପୂର୍ଣ୍ଣ ହେଉଛି। ତେବେ ଆସନ୍ତୁ ଜାଣିବା ଦେବଭୂମିରେ ଥିବା ମନ୍ଦିର ବିଷୟରେ।
ଏହି ମନ୍ଦିର ସବୁଠାରୁ ନିଆରା, କାରଣ ଏଠାରେ ଦେବାଦେବୀଙ୍କ ଅନେକ ଚମତ୍କାରୀ ମନ୍ଦିର ରହିଛି। ସେଥିମଧ୍ୟରୁ ଏପରି ଏକ ମନ୍ଦିର ହେଉଛି ଗୋଲୁ ଦେବତାଙ୍କ ମନ୍ଦିର, ଯେଉଁଠି ମାନସିକ ପୂରଣ କରିବା ଲାଗି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଗୋଲୁ ଦେବତାଙ୍କୁ ସ୍ଥାନୀୟ ଲୋକେ ନ୍ୟାୟ ଦେବତା ବୋଲି ମାନନ୍ତି। ଏହି ମନ୍ଦିରର ମାନ୍ୟତା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବ୍ୟାପି ରହିଛି। ଚାଲନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ କେତେକ ରୋଚକ କଥା। ମାନ୍ୟତା ରହିଛି ଯେ ଏଠାକାର ଗୋଲୁ ଦେବତା ଆଲମୋରାର ରହସ୍ୟମୟ ମନ୍ଦିରରେ ଭକ୍ତମାନଙ୍କ ହଜାର ହଜାର ଦରଖାସ୍ତକୁ ଗ୍ରହଣ କରିଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, କେବଳ ଗୋଲୁ ଦେବତା ଦରଖାସ୍ତ ଗ୍ରହଣ କରିନଥାନ୍ତି, ସେ ମଧ୍ୟ ଦରଖାସ୍ତ ଅନୁଯାୟୀ ସମସ୍ତ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂରଣ କରୁଥିବା ନେଇ ବିଶ୍ୱାସ କରାଯାଏ। ଆଲମୋରାର ଗୋଲୁ ମନ୍ଦିରରେ ହଜାର ହଜାର ଛୋଟ ବଡ଼ ଘଣ୍ଟି ବନ୍ଧାଯାଇଥିବା ନଜରକୁ ଆସିଥାଏ। ଭାରତର ପ୍ରାୟ ପ୍ରମୁଖ ମନ୍ଦିର ମଧ୍ୟରେ କପଡ଼ା, ଗୋଡ଼ି, ସୂତା ବା ପଥର ବନ୍ଧାଯାଇଥିବା ଦେଖାଯାଏ, କିନ୍ତୁ ଏଠାରେ ଥିବା ବିଭିନ୍ନ ବୃକ୍ଷରେ ଆପଣ ହଜାର ହଜାର ସଂଖ୍ୟାରେ ଘଣ୍ଟି ବନ୍ଧାଯାଇଥିବା ଦେଖିବାକୁ ପାଇବେ। ଆଲମୋରା ମନ୍ଦିରରେ କେବଳ ଗୋଟିଏ ପ୍ରକାରର ଘଣ୍ଟି ନୁହେଁ, ବରଂ ବିଭିନ୍ନ ମେଟାଲ ସହିତ ବିଭିନ୍ନ ଆକାରର ଘଣ୍ଟି ଦେଖିବାକୁ ମିଳେ। ଏହି ଘଣ୍ଟିଗୁଡ଼ିକୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ସେମାନେ ଏହିଠାରେ ଥିବା ଗଛରେ ବାନ୍ଧି ଦେଇଥାନ୍ତି। ତେବେ କଥାରେ ଅଛି, ବିଶ୍ୱାସେ ମିଳଇ ହରି। ତେଣୁ ଯେହେତୁ ଏଠାକାର ଦେବତା ଗୋଲୁ ମହାରାଜା ଶ୍ରଦ୍ଧାଳୁମାନଙ୍କର ସମସ୍ତ ଇଚ୍ଛାକୁ ବା ମନସ୍କାମନାକୁ ନିଶ୍ଚିତ ରୂପେ ପୂର୍ଣ୍ଣ କରିଥାନ୍ତି, ତେଣୁ ଏଠାରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅନେକ ଦେଶରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଦେବଭୂମି ଉତ୍ତରାଖଣ୍ଡରେ ଥିବା ଏହି ମନ୍ଦିରକୁ ନେଇ ଏକ ଅଜବ ବିଶ୍ୱାସ ରହିଛି। ଏହି ମନ୍ଦିରକୁ ଗଲେ ଆପଣ ଦେଖିବେ, ମନ୍ଦିର ବାହାରେ ଅନେକ ଘଣ୍ଟି ଓ କାଗଜ ଟଙ୍ଗାଯାଏ। ଲୋକବିଶ୍ୱାସ ରହିଛି, ନିଜ ମନସ୍କାମନାକୁ ଯଦି ଆପଣ ଏକ ଦରଖାସ୍ତ ଲେଖି ଏହି ମନ୍ଦିରରେ ରଖିଯିବେ, ତେବେ ଗୋଲୁ ଦେବତା ଆପଣଙ୍କ ମନସ୍କାମନା ପୂରଣ କରିବେ। ଆଉ ଯେତେବେଳେ ଆପଣଙ୍କ ମନସ୍କାମନା ପୂରଣ ହୋଇଯିବ, ସେତେବେଳେ ଆପଣ ଗୋଲୁ ଦେବତାଙ୍କ ମନ୍ଦିରରେ ଏକ ଘଣ୍ଟି ବାନ୍ଧିଦେବେ। ଏଭଳି ବିଶ୍ୱାସକୁ ନେଇ ମନ ମଧ୍ୟରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ କଥା। ସତରେ କ'ଣ ଗୋଲୁ ଦେବତା ମଣିଷମାନଙ୍କର ଦରଖାସ୍ତ ପଢ଼ିପାରନ୍ତି? ଦେବତା କ'ଣ ମଣିଷ ହାତରେ ଲେଖାଯାଇଥିବା ଅକ୍ଷରକୁ ଚିହ୍ନି ପାରନ୍ତି? ଆଉ ଦରଖାସ୍ତକୁ ପଢ଼ି ଗୋଲୁ ଦେବତା ମଣିଷମାନଙ୍କର ମନସ୍କାମନା ପୂରଣ କରିଥାନ୍ତି କି? ହେଲେ ସେ ବା ଲୀଳାମୟୀ ପ୍ରଭୁ କେତେବେଳେ ଯେ କେଉଁ ଲୀଳା ଦେଖାଇବେ ଆଉ ଭକ୍ତ ପ୍ରେମରେ ବୁଡ଼ିଯିବ, ତାହା କେହି ବି କହିପାରିବେନି। ଆଉ ସେ ଭାବର ଠାକୁରକୁ ଯିଏ ବୁଝିଛି ଆଉ ତା ପ୍ରେମ ଭକ୍ତିରେ ପଡ଼ିଛି, ସେ ହିଁ ବୁଝିଛି ଏ ମାୟା କେତେ ଲମ୍ବା।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ମାନସିକ ଅଛି, ତାହେଲେ ଉତ୍ତରାଖଣ୍ଡ ଯାଆନ୍ତୁ ଏବଂ ଦରଖାସ୍ତ ଦେଇ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।